ମୁଁ ଏବେ ଆସିଛି ଆମ ଘରକୁ, ଆଜି ଆସିଛି ଆମ ଘର। ନିଦ ଗାଡ଼ି ଯାତ୍ରା ଦେଖିକି ନିଦ ପ୍ରବଳ। ଗାଡ଼ିଟାକୁ ସେ ରଖିଦେଇକି ନେଇ ଚାଲିଲେ। ଦେଖ, ଏଇଟା ଆମ ଗୁହାଳର ଭଙ୍ଗା ହେଇଯାଇଛି। ଏଇଟା ଆମର ନୂଆ ଗୁହାଳ ଘର ହେଇଛି। ଏଇଟା ଆମ ଘର। ହଁ, ମୁଁ ନେଇକି ଯାଉଛି, ଚାଲ। ଆଜି ମାନେ ଯେହେତୁ ଆମେ ପଳେଇ ଯିବା ଶୁକ୍ରବାର, ଆଉ ଟାଇମ୍ ନାହିଁ, ସେଇଥିପାଇଁ ଆମେ ଆଇଲେ। ଆଉ ଆଜି ଝିଅର, ଆମ ମୋ ଭଉଣୀର କୁଆଁର ପୁନେଇ, ସେ ଟିକେ ମନ ଦୁଃଖ କରିବ ନ ଆଇନେ, ସେଇଥିପାଇଁ ଆମେ ଆଇଲେ। ତ ଚାଲ ତାଙ୍କ ଘରକୁ ଯିବା। ଭଲ ହେଲା, ଏଇ ଯେଉଁ ଗୁହାଳଟା ତ ସାପ ମାପ ବାହାରୁଥିଲା ନା, ଆଉ ସାପ ଫାପ ଏତେ ଇଏ ନାହିଁ। ଏଇଟା ଆମର ରୋଷେଇ କରୁଛନ୍ତି ମୋ ବୋଉ। ମୁଁ ଆସେ, ଆପଣମାନେ ଦେଖିବେ। ଲୋ ବୋଉ, ଆଗ କୁଆଁର ପୁନେଇ ଆଉ ନାହିଁ ଏ। ହଁ, ଆଗରୁ ଯେର ଆଉ ନାହିଁ। ମୋ ମମି, ମୋ ମମି, ଏ କିଏ ଶୋଇଛି ଲୋ? ମାମା ଶୋଇଛି। ବୁବୁ ବି ଆସିକି ଶୋଇଗଲା।
ବଢ଼ିଆ ଥଣ୍ଡା ଲାଗୁଛି ଆଉ ତଳେ।
ହଁ।
ଏଇଟା ହାତ ମାରିବୁ।
ହୁଁ।
ରଖିଦେଇଛି।
ଖୋଲି ପକା। ଏଇଟା ଆମର ରୋଷେଇ ପାଇଁ ହେଲା। ଏଠି ବାହିରେ ଜରିର ଯୋଉ ଜରି ପଡ଼ିକି ସେ ହଉଥିଲା, ବର୍ଷା ହଉଥିଲା। ଆଉ ଏଇଟା ଏବେ ନୂଆ ହେଇଛି। ଆଉ ଏଇଠି ଆମର କୁନି ଛେଳି ଦିଟା ଆମର ମୋ ଗୁହାଳରେ। ବୋଉ, ଛେଳି ଦିଟା କଣ ଲୋ? ଦିଟା।
ଏଇ ଆମର ଏଇ ଟିକେ ଏପଟା ଉଞ୍ଚା।
ହଁ, ସେ ସେଇଟା ହେଇଥିନେ ଗୋଡ଼ି ହେଇଥାନ୍ତା।
ପାଣି ପକେଇ ଦେଲା ବେଳକୁ ଗଡି ଯାଉଛି। ମୁଁ ଆଜି ଧୋଇ ନାହିଁ, କେତେ ଡେଲି ଡେଲି।
ନା, ଡେଲି ଧୋଇବୁନି ବୋଉ, ସେନ୍ତେ ସେନ୍ତେ ହେଇଯିବ, ଗୁରୁ ଥଣ୍ଡା ହବ। ଏଇ କିଛି କଥା ନାହିଁ, ଶୁଖିଯିବ ବଳେ ପାଉଁଶ ପକେଇ ଶୁଖିଯିବ। ଦେ, ମୁଁ ଭାତ ଦଉଛି, ଯାଉ ଉଠ। ଚାଲ ଦେ, କଢ଼ା ଚାଲ ଦେ ଚା। କୁଆଁର ପୁନେଇ ପାଇଁ ପିଠା ପ୍ରସ୍ତୁତି ସରିଛି ଆମର। ଇଟିଲି ଛାଞ୍ଚରେ ଚୁଲିରେ ହେଇଯାଉଛି।
ଏଇଠି ସମସ୍ତେ କୁଆଁର ପୁନେଇ ପାଇଁ ସଜ ହଉଛନ୍ତି।
ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, କୁଆଁର ପୁନେଇ ପାଇଁ କୁଆଁରୀ ମାନେ ସବୁ ରେଡି ହଉଛନ୍ତି। ମୁଁ ଯେତେବେଳେ କୁଆଁର ପୁନେଇ କରୁଥିଲି କେତେ ଖୁସି, ଆମେ ତ ଯାଇ ସାରନ୍ତୁ ଭଲ।
ଛୁଆଟା କେମିତି ହଉଛି?
ଆମେ କେତେ ଖୁସି ହଉ, କେତେ। ଫେସଟା ଟିକେ ଦେଖା, ଫେସଟା ଟିକେ ଦେଖା, ଲାଇଟଟା ଦେଖଉନୁ। ପ୍ରଥମ ଥର କରି ଶାଢୀ ପିନ୍ଧିଛି। ହଁ, ବାନ୍ଧି ଦଉଛି, ବାନ୍ଧି ଦଉଛି।
ଇଏ ଫୋନ ଅଗର ଥାଉ।
ଦେବତାଙ୍କ ବାସ।
ଆଚମନୀୟं ଶୁଭା।
ଶଙ୍ଖପୁଷ୍ପାକ୍ଷତಂ ସମର୍ପୟାମି। ଓಂ ଦିବ୍ୟଶଙ୍ଖ ଭଗବାନ କ୍ଷୀରୋଦାମବସମଭବାନ୍ ନମାମି ଶଶିଭଦ୍ୟାं ଶମ୍ଭୋର୍ଭୂତଭୂଷଣः ଚନ୍ଦ୍ରମାଳାୟ ନମଃ। ଭକ୍ତିପୁଷ୍ପାକ୍ଷତಂ ସମର୍ପୟାମି। ଓಂ କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ବୃନ୍ଦାବତୀ ନମଃ। ଭକ୍ତିପୁଷ୍ପାକ୍ଷତ
ଆକାଶ ଧାଇଁ ଆମ ମନ ଖୁସି କରିବା ପାଇଁ ଗାଉନଲା ଗଣ ସଙ୍ଗତେ ଧରି ଆକାଶେ ବିହାର କରି ଜାତି କୁସୁମ ରଖିଛୁ ଗୁଣ।
କଇଁ ଫୁଲ ଶ୍ରଦ୍ଧା ହରି, ତେଣୁ ଆନନ୍ଦରେ ରଖିଛୁ ତୁଳି। ଆସ ମାମୁଁ ଆକାଶ ଭାଇ, ଆମ ମନ ଖୁସି କରିବା ପାଇଁ। ଅତ୍ୟନ୍ତ ସୁନ୍ଦର ଦିଶିବ ତତେ, ଦେଖି ତତେ ସର୍ବେ ହସିବେ।